କି ଅଶୁଭ ବେଳା ଲଗ୍ନରେ ବାହାରିଲି ମୃଗୟା ପାଇଁ। ରଥ ମୋର ରହିଲାଣି ବହୁତ ଦୂରରେ। ନିଘଞ୍ଚ ଅଗମନେ ନ ପାଉଛି ବନ୍ୟଜନ୍ତୁ କିଛି। ମୃଗୟା ଆଶାରେ ଅପରି ସ୍ଥାନରେ ପ୍ରବେଶିଲି ମୁଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ରବି ଅସ୍ତଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୋ ଅଯୋଧ୍ୟା କଟକ। ହଁ ହଁ, ଫେରିବି ମୋ ଅଯୋଧ୍ୟା କଟକ।
ପିତା ମାତାଙ୍କ ଚରଣ ସେବିବି ଭାଗ୍ୟବାନ। ପିତା ମାତାଙ୍କ ଚରଣ ସେବିବି ଭାଗ୍ୟବାନ। ଇଷ୍ଟ ଗୁରୁ ଦେବା ଦେବୀ ସେହି। ପିତା ମାତା ସମ କେହି ନାହିଁ ରେ ମନ ଭାଇ। ପିତା ମାତା ସମ କେହି ନାହିଁ। ପିତା ମାତା ସମ କେହି।
ଓହ, କି କରିବି ମୁହିଁ? ଝରଣାର ଜଳ ପବିତ୍ର ମନେ କରି ଜନବସତିରୁ ଜଳ ନ ଆଣିଲି ମୁହିଁ। ପିତା ମାତା ଯେ ମୋର ତୃଷାରେ ବ୍ୟାକୁଳ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥେ। ଏ ତ କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ଏଇ ନିକଟରେ ଅଛି। ତେବେ ଯାଏ, କଳସୀ ଧୋଇଣ ପାଣି ନେଇ ଫେରିଯିବେ ପିତା ମାତାଙ୍କ ନିକଟେ। ହଁ ହଁ, ପିତା ମାତାଙ୍କ ନିକଟେ।
ଓ, ଯାହେଉ ଯାହେଉ, ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ସେବା ବ୍ରତେ ଦିଅ ମନ ଅବିରତେ କରି ଧ୍ୟାନ। ସେବା ବ୍ରତେ ଦିଅ ମନ ଅବିରତେ କରି ଧ୍ୟାନ। ମାତୃ କୃପା ହିଁ କେବଳ ଧ୍ୟାଇ। ପିତା ମାତା ସମ କେହି ନାହିଁ ରେ ମନ ଭାଇ। ପିତା ମାତା ସମ କେହି ନାହିଁ।
ଯାହା ହେଉ, ପହଞ୍ଚିଲି ଆସି ଏଇ ଝରଣାର ନିକଟେ। ମୋର ଚିନ୍ତା ହେଲା ଦୂର। ତେବେ ଯାଏ, କଳସୀ ଧୋଇଣ ପାଣି ନେଇ ଫେରିଯିବେ ପିତା ମାତାଙ୍କ ନିକଟେ।
ଏ କି ଶବ୍ଦ! ବୋଧେ ଅନେକ ଦୂରରେ ମୃଗ ଗଣ୍ଡା କି ଶବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷିପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। କି ଅପରାଧ ମୁଁ କରିଲି, ମାରି କି ଯଶ ନେଲ, ମୋର ସଙ୍ଗେ ମୋ ପିତା ମାତା ଜୀବନକୁ ନାଶିଲା। ପିତା ମାତା ଅଧୁଣି ମୁଁ ଥରଲ ଉଡ଼ି, ମୋ ବିନା ମୋ ପିତା ମାତାଙ୍କ ଜୀବନ ଛାଡ଼ି। ହାୟ ପିତା ମାତା ନ ଦେଖି ଯାଉ ଅଛି ଜୀବନ, ହାୟ ରେ ବିଧାତା ନିଷ୍ଠୁର, ଏହା କଲୁ ବିଧାନ। ମାତା। ବିଳମ୍ବ ନ କରି ବାବୁ ହେ, ଜଳ ଘେନିଣ ଯାଅ, ତୃଷାସୀ ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ଶରାଘାତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧି ବୟସ ମୁହିଁ, କିପରି ବଞ୍ଚାଇବି ତୁମ୍ଭର ଜୀବନ? କିପରି ବଞ୍ଚାଇବି ତୁମ୍ଭର ଜୀବନ?
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି ସମୟ ପରେ ଅସ୍ତମିତ ହେବେ ମୋର ଅଙ୍ଗ। ମୋହର ଗୋଟିଏ ଅନୁରୋଧ ରଖି ଜଳ ନେଇ।
କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ, ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ।